ହେ ଫ୍ରେଣ୍ଡସ୍, ଆଜି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା ପଇଡ଼ ପାଣି ଠାରୁ। ତ ମୁଁ ଆଜି ବହୁତ ସକାଳୁ ଉଠିଲିଣି, ମାନେ 5ଟା ବେଳୁ ଉଠିଲିଣି। ଉଠିକି ମୋର ଘର କାମ ଯାହା ବି ଥିଲା ସବୁ କରିସାରିକି ତାପରେ ମୁଁ ଗାଧେଇ ପଡ଼ିଛି। ବହୁତ ଜଲ୍ଦି ଆଜି ଗାଧେଇଛି, 5:30 କି 6ଟା ବେଳେ ଗାଧେଇ ପଡ଼ିଛି। ତାପରେ ମୋର ଏବେ ଡେଲି ରୁଟିନ୍ ତ ଜାଣିଥିବେ, ତ କ'ଣ କ'ଣ କରେ। ତ ମୋର ଏବେ ଷ୍ଟାର୍ଟ ହେଇଗଲା ପଇଡ଼ ପାଣି ଠାରୁ ମର୍ଣ୍ଣିଂ, କାହିଁକିନା ଏବେ ମୋର ବ୍ରସ୍ କରି ସାରିଲା ପରେ, ଗାଧେଇ ସାରିଲା ପରେ, ଠାକୁର ପୂଜା ସରିବା ପରେ ଫାର୍ଷ୍ଟ ମୁଁ ପଇଡ଼ ପାଣି ହିଁ ପିଇବି। ତ ଗୋଟେ ଗ୍ଲାସ୍ ପଇଡ଼ ପାଣି ପିଇବି, ଆଉ ଗୋଟେ ପଇଡ଼ ନେଇକି ରଖିଦେଲି, କାହିଁକିନା 2ଟା 3ଟା ବେଳକୁ ପିଇବି। ତ ଏବେ ମୁଁ ବର୍ତ୍ତମାନ ଟିକେ ସକାଳୁ ସକାଳୁ ପଇଡ଼ ପାଣି ପିଇଦେଲେ ନା ମାଇଣ୍ଡଟା ପୁରା ମାନେ ପୁରା ଫ୍ରେଶ୍ ଲାଗେ, ତ ବହୁତ ଟେଷ୍ଟ ଲାଗୁଛି। ଆଉ ନିହାତି ଆପଣମାନେ ପ୍ରେଗନେଣ୍ଟ ଟାଇମ୍ରେ ପଇଡ଼ ପାଣି ଡେଲି ଗୋଟେ ଗୋଟେ ନିହାତି ପିଇବେ। ମୁଁ ୟା ପୂର୍ବ ଭିଡ଼ିଓରୁ ବି ଆପଣଙ୍କୁ କହିଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସକୁ ଭିଜେଇକି ରଖିଥିଲି। ତାପରେ ମୁଁ ଖାଇଲି ଏବେ ତାକୁ, ଡ୍ରାଏ ମାନେ ଆଲମଣ୍ଡକୁ ଛଡ଼େଇକି ଖାଉଛି, କାଜୁ ଆଉ ବୁଟ, ମୁଗ, ବାସ୍ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଥିଲା ତାକୁ ଭିଜେଇକି ରଖିଥିଲି, ତାପରେ ଖାଇ ନେଉଛି। ଏଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ହେଲା ଗୋଟେ ରୁଟି, ଗୋଟେ ରୁଟି ଆଉ ରାବିଡ଼ି। ରାବିଡ଼ି ମୋର ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଭାବିଲୁ ଏଇ ଫ୍ରିଜରେ ଥିଲା, ତ ତାକୁ ଭାବିଲି ଆଜି ଟିକେ ରାବିଡ଼ି ସହିତ ରୁଟି ଖାଇବି, କାହିଁକିନା ଏମିତିକି କ'ଣ କ'ଣ ଇଚ୍ଛା ହେଉଛି ସବୁ ଖାଇବା ପାଇଁ, ଯେତିକି ସବୁ ମାନେ ଯେଉଁଗୁଡ଼ାକ ମୁଁ ନ ଖାଏ, ତା'ର ମାନେ ରୁଟି ସହିତ ରାବିଡ଼ି କିଏ ଖାଏ? କିନ୍ତୁ ମୋର ଆଜି ଇଚ୍ଛା ହେଲା, ତ ସେଥିଲାଗି ଭାବିଲି ଆଜି ମୁଁ ରୁଟି ଆଉ ରାବିଡ଼ି ଖାଇବି, କାହିଁକିନା ଏବେ ଟିକେ ମୋତେ ବହୁତ ମିଠାର କ୍ରେଭିଂ ହେଉଛି। ତ ସେଥିପାଇଁ ସବୁବେଳେ ମୋତେ ମିଠା ହିଁ ଦରକାର ଖାଲି ବାର ବାର। କିନ୍ତୁ ଷ୍ଟାର୍ଟିଂରୁ ଏମିତି ନଥିଲା, କିନ୍ତୁ ଏଇ ଟାଇମ୍ରେ ମାନେ ଏବେ ଯେହେତୁ ମାନେ ବଢ଼ି ବଢ଼ି ଚାଲିଛି ମନ୍ଥସ୍, ତ ଇଚ୍ଛା ହେଉଛି ଖାଲି ମିଠା ଖାଇବା ପାଇଁ, ବହୁତ ମିଠା ଖାଇବା ପାଇଁ, ଆଉ ବହୁତ ଖାଉଛି ମଧ୍ୟ, ବହୁତ ମିଠା ଖାଉଛି। ଆଉ ଏଠି ମୋର ବ୍ରେକଫାଷ୍ଟ ବାସ୍ ଗୋଟେ ରୁଟି ନେଉଛି, କାହିଁକିନା ବେଶୀ ଖାଇବିନି, ଜଷ୍ଟ ହାଲକା ହାଲକା ଖାଇବେ ଘଣ୍ଟେ ପରେ ଘଣ୍ଟେ, ନିହାତି ତ ଖାଇବା ଦରକାର। ତ ଏବେ ମୋର ଖାଇବା ଚାଲିଛି। ତ ଠିକ୍ ଅଛି, ଆଗକୁ ଭିଡ଼ିଓ ଦେଖନ୍ତୁ।
ଏଠି ଦେଖନ୍ତୁ, ପୁରୀ ଭୋଗ ଆସିଯାଇଛି। ଏବେ ଟିକେ ପୁରୀ ଭୋଗ ଖାଇଦେବା, ଜଗନ୍ନାଥଙ୍କ ପାଖରୁ ଆସିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏକ ସାଙ୍ଗ ଯାଇଥିଲେ, ତ ନେଇକି ଆସିଥିଲେ, ସେ ଦେଇଥିଲେ। ତ ଏଠି ମୁଁ ଏବେ ଟିକେ ପୁରୀ ଭୋଗ ଖାଇଦେବା। ଟିକେ ଖାଇଦେଲେ ପେଟ ପୁରିଯାଏ। ତ ଯାଉଛି ୟାକୁ ଟିକେ ଖାଇଦେବି। ଆহ, କି ଆନନ୍ଦ ସତରେ! ମାନେ ଭଗବାନଙ୍କ ପାଖରୁ ଭୋଗ ଆସିଲେ ନା ମୋତେ ଏତେ ଭଲ ଲାଗେ ଯେ ମୋର ଇଚ୍ଛା ହିଁ ହୁଏ ଯେ ପୁରୀ ଭୋଗ ସବୁବେଳେ ମାନେ କିଏ ନେଇକି ଆସନ୍ତା କି, ତ ମୋତେ ବହୁତ ପସନ୍ଦ। ଆଉ ଏମିତିକା କେହି ବି ବନେଇ ପାରନ୍ତିନି, ତ କେବଳ ସ୍ପେଶାଲ ପୁରୀରେ ହିଁ ମିଳେ ନା। ବହୁତ ଭଲ ଲାଗେ ନା? କାହାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ, ପେଟ ପୁରିଯାଏ। ମୁଁ ଯେତେବେଳେ ପୁରୀ ଯାଏ, ଏକାଥରକର 3-4 କିଲୋ ଧରିକି ପଳେଇ ଆସେ, କାହିଁକି ନା ମୁଁ ଭାବେ ଯେ ନାଇଁ, ମୋତେ ଏତେ ଲୋଭ ହୁଏ ଯେ ସେ ଭୋଗ ଦେଖିଲେ ତ ମୋତେ ଲାଗେ ଯେ ମୁଁ ରଖିକି ତାକୁ ବାସ୍ ଖାଇବି ସବୁଦିନ, ଏମିତି ମୋତେ ଲାଗେ। ଆଉ 3-4 କିଲୋ ତ କମ୍ପଲସରି ମୁଁ ନେଇକି ଆସିବି, ମାନେ ଘରେ ରଖିକି ବାସ୍ ତାକୁ ଡେଲି ଗୋଟେ ଗୋଟେ ଖାଇବା ପାଇଁ ଯେଉଁ ଟେଷ୍ଟ ଆଉ ତାପରେ ଯେଉଁ ଭଲ ଲାଗେ, ମୁଁ ସେଇଥିପାଇଁ ଅଧିକା ନେଇ ଆସେ। କ'ଣ ପାଇଁ କେଜାଣି ମୋତେ ଏଇ ଭୋଗରେ ନା ବହୁତ ଲୋଭ ଥାଏ, ବହୁତ ଲୋଭ। ମାନେ ଆଉ କେଉଁଥିରେ ନୁହଁ, ଧର ପୁରୀ ଯାଇଥିବି ଆଉ କିଛି କିଣିବା ମାନେ ବେଶୀଟା ନୁହଁ, କିନ୍ତୁ ଭୋଗ ମୋତେ ଦେଖିଲେ ମାନେ କେମିତି କ'ଣ ହେଇଯିବ, ମୁଁ ମାନେ ନ ଆଣିବା ପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ ହେଇଯିବ। ଏଠି ଦେଖନ୍ତୁ, ଅରେଞ୍ଜ ନେଇଯାଇଛି, କାହିଁକିନା ସକାଳ 10ରୁ ଦିନ 2ଟା ପର୍ଯ୍ୟନ୍ତ ଆପଣ ଅରେଞ୍ଜ ଖାଇପାରିବେ, ନହେଲେ ତାପରଠୁ ଆଉ ଖାଇବେ ନାହିଁ, କାହିଁକିନା ଇଏ ଥଣ୍ଡା ଧରିନିଏ, ତାପରେ ଥଣ୍ଡାଟା ଆସିଯାଏ ନା, ମାନେ ସେଥିଲାଗି ଖରାବେଳ ଟାଇମ୍ଟା ଖାଇବେ, ନହେଲେ 11ଟା 12ଟା ଏମିତି ଖାଇବେ। ଆଉ ଏବେ ଯାଉଛି ଟିକେ ଖାଇନିଏ।
ତାପରେ ଏଠି ଦେଖନ୍ତୁ, ଅଣ୍ଡାକୁ ସିଝେଇ ନେଉଛି। ଡେଲି ଗୋଟେ ଗୋଟେ ନିହାତି ଖାଇବେ, ବହୁତ ଭିଟାମିନ୍ ପ୍ରୋଟିନ୍ ଅଛି।
Hi friends, good morning, welcome back my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଛି। କ'ଣ କ'ଣ ଆଜି ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କଲରାକୁ ଭାଜି ନେଉଛି, ଖାଲି କଲରା, ଆଳୁ ନୁହଁ, କାହିଁକିନା ପତିଦେବ ଆଳୁ ଖାଇବେନି ମନା କରିଥିଲେ, ତ ସେଥିଲାଗି ଖାଲି କଲରାକୁ ଭାଜି ନେଉଛି। ମୋତେ ବି କଲରା ବହୁତ ପସନ୍ଦ। ତାପରେ ଏଠି ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ରେଡ଼ି କରିଦେଇଛି, ଖାଲି ତାକୁ ଚକଟିବି। ତାପରେ ଏଠି ଆମର ମାଛ ଆଉ ସୋରିଷ ଦେଇକି ଖଟା ହେଇଛି, ଆମ୍ବୁଲ ଦେଇକି। ତାପରେ ଏଠି ହେଉଛି ମାଛ ଭଜା। ତ ତାକୁ ଆଜିର ଆଇଟମ୍ ଏତିକି। ଆଉ ହଁ, ଆହୁରି କରିବି ଆମର ଜହ୍ନି, ତାକୁ ପୋଡ଼ିବି, କାହିଁକିନା ପୁରା କଷି ଜହ୍ନି, ତ ତାକୁ ଦଳିକି ଖାଇବାରେ ଯେଉଁ ମଜା, ଉଫ୍! ତ ସେଥିଲାଗି ଯାଉଛି ଜହ୍ନି ପୋଡ଼ିବି। ଏଠି ଦେଖନ୍ତୁ, ଗୋଟେ ପାର୍ସଲ ଆସି ପହଞ୍ଚି ଯାଇଛି। ବାକି ପତିଦେବ ଆସନ୍ତୁ, ଖୋଲିଲେ ଦେଖିବା ୟା ଭିତରେ କ'ଣ ଅଛି। ଆଉ ଏଠି ରାତି ପାଇଁ ଦେଖନ୍ତୁ, ଅଟାକୁ ଚକଟି ନେଇଛି। ଆଉ ଏଠି ଆମର ପୋଟଳ ଆଳୁ ଭଜା ଆଜି ହେବ, ତ ରାତି ପାଇଁ ହେବ। ପତିଦେବ ଆସିନାହାନ୍ତି, ଆସିଲେ ଟିକେ ଗରମ ଗରମ ଖାଇବା, ତ ସେତେବେଳେ କରିବି। ଏବେ ଖାଲି ପ୍ରିପାରେସନ୍ କରିକି ରଖିଦେଇଛି।
ଏବେ ଦେଖନ୍ତୁ, ପତିଦେବ ଆସିକି ସେ ପାର୍ସଲ୍ ଖୋଲିଲେ। ତାଙ୍କ ପାଇଁ ମୁଁ ଗୋଟେ ଫ୍ଲିପକାର୍ଟରୁ ସ୍ପାର୍କ୍ସର ସ୍ଲିପର୍ ଅର୍ଡ଼ର କରିଥିଲି, ତ ତାଙ୍କୁ ବି ବହୁତ ଭଲ ଲାଗୁଛି। ୟା ପୂର୍ବରୁ ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ଅଲଗା କଲର୍ ଥିଲା, କିନ୍ତୁ ଏଇଟା ବ୍ଲୁ ଆଉ ରେଡ଼୍ ହ୍ୱାଇଟ୍ ମିକ୍ସ, ତ ବହୁତ ଭଲ କଲର୍ଟା, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ।
ହବ ନା? କେତେ ନମ୍ବର? 9 ନମ୍ବର କହିଥିଲ, 9 ନମ୍ବର ଅର୍ଡ଼ର କରିଛି। କ'ଣ ହେଇଛି?
170 ଟଙ୍କା ଆପେଲ।
170 ଟଙ୍କା କିଲୋ ଆମ୍ବ।
ଆମ୍ବ 100 ଟଙ୍କା।
ଆମ୍ବ 100 ଟଙ୍କା। ଆସିଯାଇଛି fruits, apple, orange, mango. 170 ଟଙ୍କା ଆପଲ୍। ଏତେ ରେଟ୍ ନା? କମି ନାହିଁ ନା? ଆମ୍ବଟା 100 ଟଙ୍କା ତିନିଟାକୁ।
କେଜି ଆମ୍ବ 100 ଟଙ୍କା ତିନିଟା।
କେଜି ଆମ୍ବକୁ 100 ଟଙ୍କାର ତିନିଟା। ଏପଲ୍ ବହୁତ ରେଟ୍ ହେଇଯାଇଛି, 170 ଟଙ୍କା ହେଇଯାଇଛି। 120 ଟଙ୍କାରେ ମିଳୁଥିଲା, ବାକି ଏଇ 2 ଦିନ ହେବ ରେଟ୍ ହେଇଯାଇଛି ବହୁତ, 170 ଟଙ୍କା ଆପଲ୍। ଆମ୍ବଟା ଆଣିଛ ଭଲ, ଆମ୍ବଟା ପୁରା ମସ୍ତ ଆମ୍ବ ଆଣିଛ। ଏବେ ଦେଖନ୍ତୁ, ବର୍ତ୍ତମାନ କ୍ଷୀରକୁ ଗରମ କରି ନେଉଛି। ମୋତେ ତ ଏକରେ ଗ୍ୟାସ୍ ପ୍ରୋବ୍ଲେମ୍, କିନ୍ତୁ କ'ଣ କରିବା, ପିଇବାକୁ ପଡ଼ିବ। ଆଉ ପତିଦେବ କହିଲେ ନାଇଁ, କ୍ଷୀର ପିଇବା ପାଇଁ ପଡ଼ିବ ଯାହା ବି ହେଲେ, ତ ସେଥିଲାଗି। ତାପରେ ଦୁଇଟା କେଶର, ପୁରା ଦୁଇଟା ଡବା ଯାକ କେଶର ରହିଗଲାଣି। ତ ରହିଗଲାଣି ମାନେ ନୂଆ ଆଣିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାକୁ ଖାଇନାହିଁ, କାହିଁକିନା ଥରେ ହିଁ ପିଇଥିଲି କ୍ଷୀରରେ ପକାଇକି, ତାପରେ ପେଟ ଗ୍ୟାସ୍ ହେଇଗଲା, ଆଉ ମୁଁ ଖାଇନଥିଲି। ସେଥିଲାଗି ଭାବିଛି ଆଜିଠାରୁ କ୍ଷୀର ଗରମ କରିକି କେଶର ପକାଇ ପିଇବି, କାହିଁକିନା ଦୁଇଟା ଡବା ପୁରା ଅଛି, ଆଉ ବେକାର ହେଇଯିବ। ସେଥିଲାଗି ଭାବିଛି ଅଳ୍ପ ଅଳ୍ପ କ୍ଷୀର ବରଂ ହଉ, ରାତିରେ ବାସ୍ ଖାଇସାରିଲା ପରେ ଟିକେ ପିଇଦେବି। ଦେଖିବା ତାପରେ କ'ଣ ହେଉଛି, ଗ୍ୟାସ୍ ହେଉଛି କି ନାହିଁ ଦେଖିବା। ଏବେ ଦେଖନ୍ତୁ, ଫୁଟେଇ ନେଉଛି କ୍ଷୀରକୁ, ତାପରେ ଯାଇକି ଫୁଟି ସାରିଲା ପରେ ତାପରେ କେଶର ପକାଇଦେଲେ ତା'ର କଲର୍ ଆସିଯିବ।
ତାପରେ ଖାଇବାର ଘଣ୍ଟେ ପରେ ପିଇଦେବା କ୍ଷୀରକୁ, ଦେଖିବା କ'ଣ ହେଉଛି।